କାଣ୍ଡେଲଠାରେ ଚନ୍ଦନ ଯାତ୍ରା ଓ ଅଷ୍ଟପ୍ରହର ନାମଯଜ୍ଞ ପାଇଁ ଶୁଭ ଖମ୍ବ ସ୍ଥାପନ ହୋଇଯାଇଛି। ଆସନ୍ତା 15 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ କାଣ୍ଡେଲ ଗ୍ରାମର ପ୍ରସିଦ୍ଧ କୋଶଳେଶ୍ୱର ମହାଦେବ ଓ ଲକ୍ଷ୍ମୀ ନୃସିଂହ ମନ୍ଦିରରେ ଚନ୍ଦନ ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପ୍ରତିବର୍ଷ ଭଳି ଏଥର ମଧ୍ୟ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହେବ ବୋଲି ସ୍ଥିର ହୋଇଛି। ଏଥିସକାଶେ ବ୍ରହ୍ମ ମୁହୂର୍ତ୍ତରୁ ଭକ୍ତମାନଙ୍କ ଗହଣରେ ଖୋଳ, ତାଳ, ଘଣ୍ଟ, ହରିବୋଲ ଓ ହୁଳହୁଳି ସହ ପୂଜାର୍ଚ୍ଚନା ପୂର୍ବକ ନିକଟସ୍ଥ ବନରୁ ଶୁଭଖୁଣ୍ଟିକୁ ପାଛୋଟି ଅଣାଯାଇଥିଲା। ତାପରେ ଭୋଗରାଗ ପୂଜାର୍ଚ୍ଚନା ପୂର୍ବକ ଏହି ଶୁଭସ୍ତମ୍ଭକୁ ସ୍ଥାପନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆୟୁର୍ବେଦ ସେବା ସଦନର ଡାକ୍ତର ସଦାନନ୍ଦ ପଟେଲ, ସପତ୍ନୀ ସୌଭାଗିନୀ ପଟେଲ ଆରମ୍ଭ କରିଥିବା ବେଳେ ଲକ୍ଷ୍ମୀ ନୃସିଂହ ମନ୍ଦିରର ପୂଜା କମିଟିର ସମସ୍ତ ଭକ୍ତମାନେ ଯୋଗ ଦେଇଥିଲେ। କଳାହାଣ୍ଡିରୁ ଡିଲେଶ୍ୱର ମିଶ୍ରଙ୍କ ରିପୋର୍ଟ।